ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦୀପ୍ତିମୟୀ। ଆପଣ ଦେଖୁଛନ୍ତି ଆଷ୍ଟ୍ରୋ ସମ୍ବାଦର ଜାତକ ବିଚାର କାର୍ଯ୍ୟକ୍ରମ। ଆଜି ଆମ ସହିତ ଅଛନ୍ତି ଜ୍ୟୋତିର୍ବିଦ ଶ୍ରୀଯୁକ୍ତ କୈଳାଶ ଚନ୍ଦ୍ର ଦାଶ। ତେବେ ଆସନ୍ତୁ ଜାଣିବା ଆପଣ ପଠାଇଥିବା ଜାତକର ସମସ୍ୟା ଏବଂ ତାର ସମାଧାନ।
ଆଚ୍ଛା, ବର୍ତ୍ତମାନ ଦେଖନ୍ତୁ ଆମର କି ପ୍ରଥମ ଜାତକଟି କାହାଠାରୁ ଆସିଛି?
ଶ୍ରୀମନ୍ତ ପାତ୍ର।
ସମୟ?
ସମୟ ହେଉଛି ସକାଳ 12:10।
ସ୍ଥାନ?
ସ୍ଥାନ ହେଉଛି ପୁରୀ।
କ'ଣ ଜାଣିବାକୁ ଚାହୁଁଛନ୍ତି?
ସେ ଜାଣିବାକୁ ଚାହିଁଛନ୍ତି ତାଙ୍କର ବିବାହ, କର୍ମ ଏବଂ ସ୍ୱାସ୍ଥ୍ୟ ସମ୍ବନ୍ଧରେ।
ଦେଖନ୍ତୁ ଶ୍ରୀମନ୍ତ ବାବୁ, ଆପଣଙ୍କର ଜାତକକୁ ଯଦି ବିଚାରକୁ ନିଆଯାଏ, ଆପଣଙ୍କର ହେଉଛି 27/12 ମୀନ ରାଶି, ରେବତୀ ନକ୍ଷତ୍ର, ମୀନ ରାଶି, ବୁଧ ମହାଦଶାରେ ଜନ୍ମ, ଲଗ୍ନ କର୍କଟ ଲଗ୍ନ। ଆପଣଙ୍କର ପ୍ରଥମ ପ୍ରଶ୍ନ ବିବାହ। ବିବାହରେ ଆପଣଙ୍କର ଯେହେତୁ କର୍କଟ ଲଗ୍ନ ଏବଂ ବିବାହରେ ଆପଣଙ୍କର ଶନି ରହିଛନ୍ତି, ଆପଣଙ୍କର ଭଲରେ ନାହାନ୍ତି, ବିବାହରେ ଆପଣଙ୍କର ବିରାଟ ବଡ଼ ପ୍ରତିବନ୍ଧକ ରହିଛି। ବର୍ତ୍ତମାନ ସୁଦ୍ଧା ମଧ୍ୟ ଆପଣଙ୍କର ବିବାହ ହେଇନଥିବ, ଯାହା ଆମେ ଅନୁମାନ କରୁଛୁ କି ଆପଣଙ୍କର ବିବାହ ହେଇନଥିବ। କାହିଁକି ନା ଶନି ଆପଣଙ୍କର ତୃତୀୟରେ ଚତୁର୍ଥରେ ଅବସ୍ଥାନ କରୁଛନ୍ତି, କେନ୍ଦ୍ରରେ ତୁଳାରେ ଅବସ୍ଥାନ କରୁଛନ୍ତି। ସପ୍ତମାଧିପତି ଅଷ୍ଟମାଧିପତି ଗ୍ରହ ଯେହେତୁ ଚତୁର୍ଥରେ ଅବସ୍ଥାନ କଲେ, ତେଣୁକରି ଏବଂ ମାରକ ଗ୍ରହ ସେ ଜାତକ ପାଇଁ ମୁଖ୍ୟ ମାରକ ଗ୍ରହ ଶନି। କର୍କଟ ଲଗ୍ନ ପାଇଁ ଶନି ହେଉଛନ୍ତି ମୁଖ୍ୟ ମାରକ ଗ୍ରହ। ତେଣୁକରି ମାରକ ଗ୍ରହ ଏବଂ ବିବାହ ସ୍ଥାନ ଗ୍ରହ ସପ୍ତମାଧିପତି ଅଷ୍ଟମାଧିପତି ଶନି ଯେହେତୁ ଚତୁର୍ଥରେ ତୁଳାରେ ଅବସ୍ଥାନ କରି ଏକଦମ ତୁଙ୍ଗ ଉଚ୍ଚ ଭାବରେ ଅବସ୍ଥାନ କରୁଛନ୍ତି, ତେଣୁ ଆମର ବିବାହ ହେବାର ପ୍ରାୟ ସମ୍ଭାବନା ନାହିଁ। ଯଦି ବା ଆପଣ କାହାକୁ ଆଗରୁ ନିଶ୍ଚିତ ବିବାହ ନ ହୋଇଥିଲେ ମଧ୍ୟ ଆପଣ ଆଗକୁ କୌଣସି ଝିଅ କାହା ଆଗ ପୂର୍ବରୁ କୌଣସି ଝିଅ ତାକୁ ଭଲ ପାଇଥିବେ କିମ୍ବା କ'ଣ କରିଥିବେ ଏବଂ ସେ ସମ୍ପର୍କଟି ଆପଣଙ୍କର ଭାଙ୍ଗି ଯାଇଛି, ତା ପଛରୁ ଆପଣଙ୍କର ମନରେ ବିତୃଷ୍ଣା ଆସିଛି, ଆପଣଙ୍କ ବିବାହ ପ୍ରତି ଆଗ୍ରହ ନାହିଁ ବା ଇଚ୍ଛା ନାହିଁ। କିନ୍ତୁ ପଚାରୁଛନ୍ତି ଯେହେତୁ ଆମେ ସେଇ ହିସାବରେ କହୁଛୁ, ବିବାହର ସମ୍ଭାବନା ଆଶା କ୍ଷୀଣ। ଏବଂ ବର୍ତ୍ତମାନ ଆପଣଙ୍କର ଚାଲୁଛନ୍ତି ଚନ୍ଦ୍ର ମହାଦଶାରେ, ଚନ୍ଦ୍ର ଅନ୍ତର୍ଦଶା 2022 ଜୁଲାଇ ଠାରୁ 2025 ପର୍ଯ୍ୟନ୍ତ ରହିବେ। ଚନ୍ଦ୍ର ହେଉଛନ୍ତି ଆପଣଙ୍କର ଲଗ୍ନାଧିପତି ଗ୍ରହ। ଲଗ୍ନ ମାନେ ସ୍ୱାସ୍ଥ୍ୟ, ଚାଲିଚଳନ, ବ୍ୟବହାର, ମାନସିକ ପାରିବାରିକ ଶାନ୍ତି ଏବଂ ଆସନ୍ନ ବିପଦରୁ ରକ୍ଷା, ଇଏ ହେଉଛନ୍ତି ଚନ୍ଦ୍ର ଆପଣଙ୍କୁ ଏତିକି ପ୍ରୋଟେକ୍ସନ୍ ଦେବେ। ଏବଂ ଚନ୍ଦ୍ର ରହିଛନ୍ତି ଆପଣଙ୍କର କେଉଁଠି ନା ଭାଗ୍ୟ ସ୍ଥାନରେ ବୁଧଙ୍କ ନକ୍ଷତ୍ରରେ। ଚନ୍ଦ୍ର ବୁଧ ଶତ୍ରୁକାରକ ଏବଂ ସେ ବୁଧଙ୍କ ନକ୍ଷତ୍ରରେ ଥିବା ହେତୁ ଆପଣଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା, ନିଜର ଲୋକଙ୍କ ସହ ଅପ୍ରିୟତା, ପରିବାରରେ ଅଶାନ୍ତି ଏ ସମସ୍ତ ରହିବ। ଆପଣଙ୍କର ତ ବାହା ତ ହେଇନାହାନ୍ତି, ନହେଲେ ମଧ୍ୟ ଆପଣଙ୍କ ଭାଇ ଭଉଣୀ ଏସବୁ ଭାଇ କିମ୍ବା କୌଣସି ଆପଣଙ୍କର ସମ୍ପର୍କୀୟଙ୍କର କୌଣସି ଦେହାନ୍ତ ଏସବୁ ଜିନିଷ ଆପଣଙ୍କର ରହିବ। ଏବଂ ସ୍ୱାସ୍ଥ୍ୟଗତ ସମସ୍ୟାଟି 2025 ମସିହା ଭିତରେ କେବେ ହେଲେ ସମାଧାନ ହେବ ନାହିଁ। ଏବଂ ଆଉ ଗୋଟେ ଜିନିଷ କହିଲେ ତାପରେ ଆଉ ଗୋଟେ କ'ଣ ନା ଚନ୍ଦ୍ର ଯେହେତୁ ନବମ ସ୍ଥାନରେ ଭାଗ୍ୟ ସ୍ଥାନରେ ରହିଲେ ସେ ଆପଣଙ୍କୁ ଗୋଟିଏ ପ୍ଲସ୍ ଆପଣଙ୍କର ଉପରିସ୍ଥ କର୍ମଚାରୀ ବା ଆପଣଙ୍କର ଅଫିସର କୌଣସି କର୍ମଚାରୀ ବା ସହକର୍ମୀଙ୍କ ସହ ଆପଣଙ୍କର ମତାନ୍ତର ହେବ, ସେ ଆପଣଙ୍କ ପଛରେ ସବୁବେଳେ ଲାଗି ରହିବେ। ମନଟା ସେଇଥିପାଇଁ ଆପଣଙ୍କ ସବୁବେଳେ ଅସ୍ଥିର ଯାଉଛି। ଏବେ ଧରନ୍ତୁ ସିଏ ଆପଣଙ୍କର ବର୍ତ୍ତମାନ କିଛି ଦିନ ହେଲା ଲାଗିଲେଣି ଆପଣଙ୍କ ସାଙ୍ଗରେ, ଏବଂ ସିଏ ଲାଗିଲେ ନ ଲାଗିଲେ ମଧ୍ୟ ଆପଣଙ୍କର ମନଟା ସବୁବେଳେ ବିଷାଦଗ୍ରସ୍ତ ଏବଂ ଚାପଗ୍ରସ୍ତ ରହିବ। ଚନ୍ଦ୍ର ଯେହେତୁ ଆପଣଙ୍କର ନବମରେ ରହିଛନ୍ତି ଏବଂ ଭାଗ୍ୟ ସ୍ଥାନରେ, ଭାଗ୍ୟ ମାନେ ଆପଣଙ୍କର ଚାକିରି, ବ୍ୟବସାୟ, ପ୍ରମୋସନ୍ ଏବଂ ଉପରିସ୍ଥ କର୍ମଚାରୀ, ୟାକୁ କୁହାଯାଏ ଭାଗ୍ୟ। ଯେ ଆପଣ ଭାଗ୍ୟରେ ଯେହେତୁ ଭାଗ୍ୟ ସ୍ଥାନରେ ରହିଲେ ଚନ୍ଦ୍ର ବୁଧଙ୍କ ନକ୍ଷତ୍ରରେ, ତେଣୁକରି ଆପଣଙ୍କର ଉପରିସ୍ଥ କର୍ମଚାରୀଙ୍କ ଯେଉଁଠିକି ଆପଣ ଯାଆନ୍ତୁ ଏବଂ ମଧ୍ୟ ଆପଣଙ୍କର ଗୋଟେ ସ୍ଥାନାନ୍ତର ଯୋଗ ମଧ୍ୟ ରହିଛି। କାରଣ ଚନ୍ଦ୍ର ଯେହେତୁ ରହିଛନ୍ତି ବୁଧଙ୍କ ନକ୍ଷତ୍ରରେ, ଆପଣ ଗୋଟେ ଭଲ ଜାଗାକୁ ଆପଣଙ୍କର ଅଲଗା ଜାଗାରେ ଆପଣ ଚାକିରି କରିପାରନ୍ତି, ଭଲ ପ୍ରମୋସନ୍ ହେଇପାରେ, କିମ୍ବା ଆପଣଙ୍କୁ ସେଇ ଜାଗାରେ କିମ୍ବା ଅଲଗା ଜାଗାରେ ମଧ୍ୟ ଆପଣଙ୍କୁ କିଛି ପ୍ରମୋସନ୍ ମିଳିପାରେ। ଯେଉଁଠିକି ଗଲେ ମଧ୍ୟ ଆପଣଙ୍କର ଉପରିସ୍ଥ କର୍ମଚାରୀଙ୍କ ସହ ପଡ଼ିବ ନାହିଁ। ଇଏ ହେଉଛି ଜାତକର ମୁଖ୍ୟ ମାନେ ମାଇନସ୍ ପଏଣ୍ଟ। କାହିଁକି ନା ଆପଣଙ୍କର ଷଷ୍ଠାଧିପତି ଭାଗ୍ୟାଧିପତି ବୃହସ୍ପତି ଷଷ୍ଠରେ ଅବସ୍ଥାନ କରୁଛନ୍ତି, ଯେଉଁଟାକି ଆପଣଙ୍କର ପ୍ରମୋସନ୍, ଭାଗ୍ୟ, ଉନ୍ନତି ଏସବୁ ସ୍ଥାନର ଯେଉଁ ଗ୍ରହ ପ୍ରମୋସନ୍ରେ ଆପଣଙ୍କର ମଧ୍ୟ କ'ଣ ହେଲେ ଆପଣ ଧରନ୍ତୁ କେଉଁ ଚାକିରି କରିଛନ୍ତି, ଆପଣଙ୍କର ପରଫର୍ମାନ୍ସ ଠିକ୍ ଅଛି, କିନ୍ତୁ ଆପଣଙ୍କୁ ଉପଯୁକ୍ତ ପଦବୀ ମିଳୁନାହିଁ। ଏଇଟା ହେଉଛି ଜାତକର ହେଉଛି ଆଉ ଗୋଟେ ସମସ୍ୟା, ଯେଉଁଟା ପାଇଁ ଏଇ ଚନ୍ଦ୍ରଙ୍କ ସାଙ୍ଗରେ ଚନ୍ଦ୍ର ବର୍ତ୍ତମାନ ପଡ଼ିଲେ ସେଥିରେ ଆଉ ଟିକେ ସମସ୍ୟା ସୃଷ୍ଟି କରିବେ ଏବଂ ଉପରିସ୍ଥ କର୍ମଚାରୀଙ୍କର ସହ ମନମାଳିନ୍ୟ, ମାନସିକ ଦୁଶ୍ଚିନ୍ତା, ମାନସିକ ଅବସାଦ, ଶାରୀରିକ ପୀଡ଼ା ଏତେ ବଳ ଅଧିକ ହେବ ନାହିଁ, କିନ୍ତୁ କହରେ ଟିକେ ଖୁଡ଼ିମାନେ ଥଣ୍ଡାଗତ ରୋଗ, କଫ, ଖାସ, ଜ୍ୱର, ଏଇ ଇଣ୍ଡାଇଜେସନ୍ ଏଇ ଜିନିଷଟା ଟିକେ ରହିବ। ମେଜର କିଛି ପ୍ରୋବ୍ଲେମ୍ ହେବ ନାହିଁ। ଚନ୍ଦ୍ର ମହାଦଶାରେ ଚନ୍ଦ୍ର ଅନ୍ତର୍ଦଶା, କିନ୍ତୁ ସ୍ୱାସ୍ଥ୍ୟଗତ ସମସ୍ୟାରେ ରହିବ। ବିବାହର ଆଶା କ୍ଷୀଣ ଏବଂ ମୁଖ୍ୟ ହେଲା ଆପଣଙ୍କର କର୍ମସ୍ଥାନରେ ଟିକେ ଅଶାନ୍ତି, ଅସ୍ଥିରତା ଏବଂ ଉପରିସ୍ଥ କର୍ମଚାରୀଙ୍କ ସହ ଟିକେ ମନମାଳିନ୍ୟ ବା ବିବାଦ ଟିକେ ରହିବ। ଏତିକି ହେଉଛି ସମସ୍ୟା। ସେଥିପାଇଁ ଆମେ ଆପଣଙ୍କୁ ଯେହେତୁ ଆପଣଙ୍କର ଚନ୍ଦ୍ର 10 ବର୍ଷ ରହିବେ, 2022ରୁ ଆସିଲେ ସେ ଆପଣଙ୍କର 10 ବର୍ଷ 2032 ମସିହା ପର୍ଯ୍ୟନ୍ତ ସେ ଏଇ ଜିନିଷଟା କଣ୍ଟିନ୍ୟୁଅସ୍ ସେ ଆପଣଙ୍କୁ 2032 ମସିହା ପର୍ଯ୍ୟନ୍ତ ଦେବେ। ଏଇ ଜିନିଷରୁ ମୁକ୍ତି ପାଇବା ପାଇଁ ଆପଣ ଗୋଟିଏ ଏକଦମ ଶସ୍ତା ଷ୍ଟୋନ୍ ମୁକ୍ତା ଟିକେ ପରିଧାନ କରନ୍ତୁ ଏବଂ ଆଉ ଅଲଗା କିଛି ଆପଣ ଚନ୍ଦ୍ର ଚାଲିଛନ୍ତି, ପଛରେ ଆପଣଙ୍କର ଚନ୍ଦ୍ରରେ ମଙ୍ଗଳ ଆସିଲେ ତ ଆପଣଙ୍କୁ ଭଲ ପିରିୟଡ଼, ରାହୁ ଆସିଲା ପରେ ଯାହା କରିବେ। କିନ୍ତୁ ବର୍ତ୍ତମାନ କେବଳ ଆପଣଙ୍କ ବର୍ତ୍ତମାନ ସ୍ଥିତି ପାଇଁ କେବଳ ଗୋଟିଏ ମୁକ୍ତା ଧାରଣ କରନ୍ତୁ, ତାକୁ ଭଲ ଭାବରେ ଶୋଧନ ସଂସ୍କାର କରି, ଭଲ ଭାବରେ ପ୍ରାଣ ପ୍ରତିଷ୍ଠା କରି, ପୂଜା କରି ତାକୁ ମନ୍ତ୍ର ପଢ଼ନ୍ତୁ, ଚନ୍ଦ୍ରଙ୍କର ମନ୍ତ୍ର ପଢ଼ନ୍ତୁ। ସ୍ୱାସ୍ଥ୍ୟଗତ ସମସ୍ୟା, ପାରିବାରିକ ସମସ୍ୟା, ଉପରିସ୍ଥ କର୍ମଚାରୀଙ୍କ ହେତୁକ ସମସ୍ୟା, ଏସବୁ ସମସ୍ୟାରୁ ଅତି ଶୀଘ୍ର ଆପଣ ମୁକ୍ତ ଲାଭ କରିବେ।
Shri Sujit Panigrahi.
Date of birth?
Date of birth ହେଉଛି 20/4/1981।
ସମୟ?
ସମୟ ହେଉଛି ସକାଳ 6ଟା 48।
ସ୍ଥାନ?
ସ୍ଥାନ ହେଉଛି ପାରଳାଖେମୁଣ୍ଡି।
କ'ଣ ଜାଣିବାକୁ ଚାହୁଁଛନ୍ତି?
ସେ ଜାଣିବାକୁ ଚାହିଁଛନ୍ତି ତାଙ୍କର ବ୍ୟବସାୟ ଓ ଆର୍ଥିକ ସ୍ଥିତି କିପରି ରହିବ।
ଦେଖନ୍ତୁ ସୁଜିତ ବାବୁ, ଆପଣଙ୍କର ଜାତକକୁ ଯଦି ବିଚାରକୁ ନିଆଯାଏ ତାହେଲେ ଆପଣଙ୍କର ହେଉଛି 15/7 ତୁଳା, ରାହୁ ମହାଦଶାରେ ଜନ୍ମ, ଲଗ୍ନ ହେଉଛି ବୃଷ ଲଗ୍ନ, ରାହୁ ମହାଦଶାରେ ଜନ୍ମ ଏବଂ ରାହୁ ରହିଛନ୍ତି ଆପଣଙ୍କର ତୃତୀୟ ସ୍ଥାନରେ। ତେଣୁକରି ଆପଣ ପଚାରୁଛନ୍ତି କ'ଣ ପ୍ରଶ୍ନ?
ସିଏ ପଚାରୁଛନ୍ତି ତାଙ୍କର ବ୍ୟବସାୟ ଏବଂ ଆର୍ଥିକ ସ୍ଥିତି କିପରି ରହିବ।
ବ୍ୟବସାୟ ଆପଣ ପଚାରୁଛନ୍ତି, ବ୍ୟବସାୟ ଏବଂ ଆର୍ଥିକ ସ୍ଥିତି। ଆପଣଙ୍କର ଭାଗ୍ୟାଧିପତି କର୍ମାଧିପତି ଶନି ରହିଛନ୍ତି ଆପଣଙ୍କର ପଞ୍ଚମରେ ରହିଛନ୍ତି ଶନି। ଆପଣଙ୍କର ଶନି ପଞ୍ଚମରେ, ବୃହସ୍ପତି ଶନି ଏ ଦୁଇ ଜଣ ଯାକ ସାଙ୍ଗ ହେଇକି ରହିଛନ୍ତି, କନ୍ୟାରେ ଅବସ୍ଥାନ କରୁଛନ୍ତି। ଭାଗ୍ୟାଧିପତି କର୍ମାଧିପତି ଆପଣଙ୍କର ମଧ୍ୟମ ବଳବାନ, ଶନି ତୁଳାରେ ବଳବାନ, କିନ୍ତୁ ରହିଛନ୍ତି ଅବସ୍ଥାନ କରୁଛନ୍ତି କନ୍ୟାରେ ଅବସ୍ଥାନ କରୁଛନ୍ତି। ତେଣୁକରି ଆପଣଙ୍କର ବ୍ୟବସାୟରେ ଏବଂ ଆର୍ଥିକ ସ୍ଥିତିରେ କୌଣସି ଅସୁବିଧା ନାହିଁ। ବର୍ତ୍ତମାନ ଆପଣଙ୍କର ଭୋଗ ହେଉଛନ୍ତି 2022 ମସିହା ଠାରୁ ବୁଧ ମହାଦଶାରେ ବୁଧ ଅନ୍ତର୍ଦଶା, 2022 19/9/2022 ଠାରୁ 15/2/2025 ମସିହା ପର୍ଯ୍ୟନ୍ତ ବୁଧ ମହାଦଶାରେ ବୁଧ ଅନ୍ତର୍ଦଶା। ବୁଧ ହେଉଛନ୍ତି ଆପଣଙ୍କର ଧନାଧିପତି, ପଞ୍ଚମାଧିପତି ବୁଧ ରହିଛନ୍ତି ମେଷରେ ରହିଛନ୍ତି, ଅବସ୍ଥାନ କରୁଛନ୍ତି ମେଷରେ। ତେଣୁ ଆପଣଙ୍କର ବୁଧ ଯେହେତୁ ବଳବାନ ଏବଂ ଭଲରେ ଅଛନ୍ତି, ତେଣୁକରି ଆପଣଙ୍କର ଆର୍ଥିକ ସ୍ଥିତିରେ କୌଣସି ଅସୁବିଧା ନାହିଁ। ଆପଣଙ୍କର ଯେହେତୁ ସ୍ୱଭୁକ୍ତି ଅର୍ଥାତ୍ ବୁଧ ମହାଦଶାରେ ବୁଧ ଅନ୍ତର୍ଦଶା, ଇଏ ବିଶେଷ ଭଲ ଫଳ ଦିଅନ୍ତି ନାହିଁ। ଏ ଟିକେ ମାନସିକ ଦୁଶ୍ଚିନ୍ତା, ପାରିବାରିକ ଅଶାନ୍ତି ଏବଂ ୱିଦାଉଟ୍ ଏନି ରିଜିନ୍, କୌଣସି କାରଣ ନଥାଇକି ଆପଣ ସବୁବେଳେ ଦୁଶ୍ଚିନ୍ତାଗ୍ରସ୍ତ ବା ଚାପଗ୍ରସ୍ତ ରହିବେ। ପଇସା ଯେତେ ଅଧିକ ମିଳିଲେ ମଧ୍ୟ ଆପଣଙ୍କର ମନରେ ଆତ୍ମସନ୍ତୋଷ ଏବଂ ଆତ୍ମତୃପ୍ତି ମିଳିବ ନାହିଁ। ଯେହେତୁ ବୁଧ ଭୋଗ ହୋଇଛନ୍ତି ଏବଂ 2019 22 ଠାରୁ 2039 ମସିହା ପର୍ଯ୍ୟନ୍ତ ବୁଧ ଆପଣଙ୍କର ରହିବେ। ସେ ହେଉଛନ୍ତି ଆପଣଙ୍କର ଧନ, ବିଦ୍ୟା, ସନ୍ତାନ, ପିତାମାତା, ଯଶ ସମ୍ମାନ ଏବଂ କର୍ମ ଏ ସ୍ଥାନର ଗ୍ରହ। ଏସବୁ ଜିନିଷରେ ଆପଣଙ୍କର କୌଣସି ଅସୁବିଧା ହେବ ନାହିଁ। ଧନ, ବିଦ୍ୟା, ସନ୍ତାନ, ପିତାମାତା, ଯଶ ସମ୍ମାନ, କର୍ମ, ଏଥିରେ ଆପଣ ନିଶ୍ଚିତ ଭାବରେ ଉନ୍ନତି ହେବ। କିନ୍ତୁ 2022 ମସିହା ଠାରୁ 2025 ଯେହେତୁ ସ୍ୱଭୁକ୍ତି ବୁଧ ମହାଦଶାରେ ବୁଧ ଅନ୍ତର୍ଦଶା, ତେଣୁକରି ଟିକେ ମାନ୍ଦା ରହିବ। ପୁରା ସମ୍ପୂର୍ଣ୍ଣ ଆପଣ ଭଲ ଫଳ ପାଇବେ ନାହିଁ, କାରଣ ସ୍ୱଭୁକ୍ତି କାହାକୁ ହେଲେ ଭଲ ଫଳ ଦିଅନ୍ତୁ ନାହିଁ। ଅଶୁଭ ଫଳ ବିଲକୁଲ ଦେବାର ପ୍ରଶ୍ନ ଉଠୁନାହିଁ, କିନ୍ତୁ ଭଲ ଫଳ ଦେବେ। କିନ୍ତୁ ଆପଣ ଯେତିକି ଏକ୍ସପେକ୍ଟେସନ୍ କରୁଛନ୍ତି ବା ଯେତିକି ଅଧିକା ଚାହୁଁଛନ୍ତି, ସେତିକି ଆର୍ଥିକ ସ୍ଥିତିରେ ଆପଣଙ୍କର ଉନ୍ନତି ବର୍ତ୍ତମାନ ଆସିବ ନାହିଁ। ଆସିବ କେବେ ନା ଆପଣଙ୍କର 2025 ସେପ୍ଟେମ୍ବର ଫେବୃଆରୀ ମାସ ଠାରୁ ବୁଧ ମହାଦଶାରେ କେତୁ ଅନ୍ତର୍ଦଶା ଯେବେଠାରୁ ଭୋଗ ହେବେ, କେତୁ ଆପଣଙ୍କର ରହିଛନ୍ତି ଭଲ ସ୍ଥାନରେ ଏବଂ କେତୁ ଆପଣଙ୍କର ଭାଗ୍ୟ ସ୍ଥାନରେ ରହିଛନ୍ତି। ତେଣୁ ସେବେଠାରୁ ଆପଣଙ୍କର ଭାଗ୍ୟରେ ଉନ୍ନତି, କୌଣସି ନୂତନ ବ୍ୟବସାୟ କରିବା ଏବଂ ବ୍ୟବସାୟ କିମ୍ବା ବ୍ୟବସାୟର ଶାଖା ବଢ଼ାଇବା ପାଇଁ ଚେଷ୍ଟା କରିବା, ଏସବୁ କର୍ମରେ ଆପଣଙ୍କୁ ସମୟ ସାଥ ଦେବ। ତେଣୁକରି ଆପଣଙ୍କର ବୁଧରେ କେତୁ ଆସିଲା ପରଠାରୁ 22/2/2025 ପରଠାରୁ ଆପଣଙ୍କର ଆର୍ଥିକ ସ୍ଥିତିରେ ଉନ୍ନତି ଆସିବ। ଦ୍ୱିତୀୟ ପ୍ରଶ୍ନ ତାଙ୍କର କ'ଣ ଥିଲା?
ଆର୍ଥିକ ସ୍ଥିତି।
ଗୋଟିକ।
ଆଜ୍ଞା।
କେବଳ ଆର୍ଥିକ ସ୍ଥିତି ଆପଣଙ୍କର 2025 ଫେବୃଆରୀ ପରଠାରୁ ଖୁବ୍ ଭଲ ଆସିବ। ଆର୍ଥିକ ସ୍ଥିତି, ଯଶ, ସମ୍ମାନ, ସାମାଜିକ ପ୍ରତିଷ୍ଠା, ଜନସମ୍ପର୍କ ଏସବୁଥିରେ ଆପଣ ଏଷ୍ଟାବ୍ଲିଶ କରିବେ। ଖାଲି ଆର୍ଥିକ ସ୍ଥିତି ନୁହେଁ, ସମସ୍ତ କ୍ଷେତ୍ରରେ ଆପଣଙ୍କର ଉନ୍ନତି ଦେଖାଦେବ। କିନ୍ତୁ ବର୍ତ୍ତମାନ ଯେହେତୁ ବୁଧ ମହାଦଶାରେ ବୁଧ ଅନ୍ତର୍ଦଶା, ସବୁଥିରେ କିଛି କିଛି ସମସ୍ୟା ଏବଂ ପ୍ରତିବନ୍ଧକ ଦେଖାଦେବ ବା ଏତେଟା ଯେତିକି ଆପଣ ଭାବୁଛନ୍ତି ସେତିକି ମିଳିବ ନାହିଁ, ମିଳିଲେ ମଧ୍ୟ ଆପଣଙ୍କର ସନ୍ତୋଷ ଭାବ ମନରେ ଆସିବ ନାହିଁ। ଏ ହେଉଛି ସମସ୍ୟା ଆପଣଙ୍କର। କୌଣସି ଯଦି ଆପଣ କୌଣସି ସମାଧାନ ଚାହୁଁଛନ୍ତି ଆର ଆଉ ଟିକେ ଏବେ ଏଇ ସମୟରେ ମଧ୍ୟ ଆପଣ ଚାହୁଁଛନ୍ତି, ଆଉ ତ ରହିଲା ଜମା 4-5 ମାସ ରହିଲା। ବର୍ତ୍ତମାନ ତ ଅକ୍ଟୋବର ଶେଷ ସମୟ, ନଭେମ୍ବର, ଡିସେମ୍ବର, ଜାନୁଆରୀ, ଫେବୃଆରୀ, ଏ ଜମା 4 ମାସ ରହିଲା। ଆପଣ 4 ମାସ ପରେ ଆସିବ ନାହିଁ। ଯଦି ତାକୁ ଆପଣ ଅଧିକା ଚାହୁଁଛନ୍ତି, ତାହେଲେ ଆପଣ ଗୋଟିଏ ହ୍ୱାଇଟ୍ ଜିରକନ୍ ଏବଂ ପାନା ଆପଣଙ୍କର ଓଜନକୁ ଦେଖିକିରି, ଧରନ୍ତୁ ଆପଣଙ୍କର 60 କିଲୋ ଓଜନ ହେଇଥିବ, ତ ଆପଣ 6 କ୍ୟାରେଟ୍ର ଗୋଟେ ପାନା ଏବଂ 6 କ୍ୟାରେଟ୍ର ଗୋଟେ ହ୍ୱାଇଟ୍ ଜିରକନ୍ ଲଗାଇ ତାକୁ ଭଲ ଭାବରେ ଶୋଧନ, ସଂସ୍କାର, ପ୍ରାଣ ପ୍ରତିଷ୍ଠା କରି ଏବଂ ପୂଜା କରି ଯେତିକି ସଂଖ୍ୟକ ମନ୍ତ୍ର ଦରକାର ଶୁକ୍ରଙ୍କର ଏବଂ ବୁଧଙ୍କର ପଢ଼ି ତାକୁ ଶୁଭ ସମୟରେ ଆପଣଙ୍କର ଆଇଦର ହଉ ଆପଣଙ୍କର ବୁଧଙ୍କର ଚାହୁଁଛନ୍ତି ଯେ ଆପଣ ମିଥୁନ ଲଗ୍ନରେ କିମ୍ବା କନ୍ୟା ଲଗ୍ନରେ ୟାକୁ ପରିଧାନ କରିବେ ଏବଂ ଲଗାଇଲା ପରଠାରୁ ଆପଣଙ୍କର ଶୁକ୍ରଙ୍କର ଏବଂ ବୁଧଙ୍କର ମନ୍ତ୍ର ପଢ଼ିଲେ ନିଶ୍ଚିତ ଭାବରେ ଖୁବ୍ କମ୍ ଦିନ ଭିତରେ ଆପଣଙ୍କ ଆର୍ଥିକ ସ୍ଥିତିରେ ଉନ୍ନତି ଦେଖାଦେବ। ଯେଉଁ ପିରିୟଡ଼ ପଡ଼ୁଛି ପଡ଼ୁ, କୌଣସି ଅସୁବିଧା ହେବନି।
ଜଣକ ହେଉଛନ୍ତି ସଂଯୁକ୍ତା ପାତ୍ର।
କ'ଣ ସେ ଜାଣିବାକୁ ଚାହୁଁଛନ୍ତି?
ସେ ଜାଣିବାକୁ ଚାହିଁଛନ୍ତି ତାଙ୍କର ସ୍ୱାସ୍ଥ୍ୟ ଏବଂ ବ୍ୟବସାୟ ସମ୍ବନ୍ଧରେ। ତାଙ୍କର ଡେଟ୍ ଅଫ୍ ବାର୍ଥ ହେଉଛି 4/12/1966।
ସମୟ?
ତାଙ୍କର ରହୁଛି ସମୟ ସକାଳ 10ଟା 45 ମିନିଟ୍।
ସ୍ଥାନ?
ସ୍ଥାନ ବ୍ରହ୍ମପୁର।
କ'ଣ ଜାଣିବାକୁ ଚାହୁଁଛନ୍ତି?
ସେ ତାଙ୍କର ସ୍ୱାସ୍ଥ୍ୟ ଏବଂ ବ୍ୟବସାୟ ସମ୍ବନ୍ଧରେ ଜାଣିବାକୁ ଚାହିଁଛନ୍ତି।
ଦେଖନ୍ତୁ ସଂଯୁକ୍ତା ମ୍ୟାଡ଼ାମ୍, ଆପଣଙ୍କର ଜାତକକୁ ଯଦି ବିଚାରକୁ ନିଆଯାଏ, ଆପଣଙ୍କର ହେଉଛି ସିଂହ ଲଗ୍ନ ଏବଂ ରାଶି ନକ୍ଷତ୍ର ହେଉଛି 10 5 ମଘା ସିଂହ, କେତୁ ମହାଦଶାରେ ଜନ୍ମ ଏବଂ କେତୁ ଆପଣଙ୍କର ରହିଛନ୍ତି ତୃତୀୟ ସ୍ଥାନରେ। ତୃତୀୟ ସ୍ଥାନ ମାନେ ତୁଳାରେ ଅବସ୍ଥାନ କରିଛନ୍ତି ଏବଂ ମାରକରେ। ତୁଳାଟା ହେଉଛି ଆପଣଙ୍କର, ଶୁକ୍ର ହେଉଛନ୍ତି ଜାତକ ପାଇଁ ମୁଖ୍ୟ ମାରକ ଗ୍ରହ ଏବଂ ଶୁକ୍ରଙ୍କର ଘର ହେଉଛି ତୁଳା ଏବଂ ବୃଷ। ଶୁକ୍ର କେତୁ ଯେହେତୁ ରହିଛନ୍ତି ଆପଣଙ୍କର ତୃତୀୟ ସ୍ଥାନରେ ବା ଶୁକ୍ରଙ୍କ ଘରେ, ତେଣୁକରି ଆପଣଙ୍କର ସ୍ୱାସ୍ଥ୍ୟଗତ ସମସ୍ୟାଟି ଇଏ ଆପଣଙ୍କର ଏବେଠାରୁ ନାହିଁ, ଆପଣଙ୍କର ପିଲାଦିନଠାରୁ ମଧ୍ୟ, ଆପଣଙ୍କର ଯେବେଠାରୁ ହେଲା ଆପଣଙ୍କର 19 ବର୍ଷ ଠାରୁ ଆପଣଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଅଳ୍ପ ବହୁତ ଅଳ୍ପ ବହୁତ ଆପଣଙ୍କର ରହିବ। ବର୍ତ୍ତମାନ ଆପଣଙ୍କର ଚାଲିଛନ୍ତି ରାହୁ ମହାଦଶା। ରାହୁ ମହାଦଶାରେ ବର୍ତ୍ତମାନ ଭୋଗ ହେଉଛନ୍ତି ଆପଣଙ୍କ ରାହୁରେ ଶୁକ୍ର ଆପଣଙ୍କ ଭୋଗ ହେଉଛନ୍ତି। 2022 ମସିହା ମେ ମାସ ଠାରୁ 2025 ମସିହା ମେ ମାସ ପର୍ଯ୍ୟନ୍ତ ରାହୁ ମହାଦଶାରେ ଶୁକ୍ର ଅନ୍ତର୍ଦଶା ଆପଣଙ୍କର ଭୋଗ ହେଉଛନ୍ତି। ଶୁକ୍ର ଯେହେତୁ ଆପଣଙ୍କର ମାରକ ଗ୍ରହ, ସେ ନିଶ୍ଚିତ ଭାବରେ ଆପଣଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା କରେଇବେ। କ'ଣ ହେବ ନା ଆପଣଙ୍କର ଜଏଣ୍ଟ ପେନ୍, ଗୋଡ଼ ହାତ ଘୋଳା ବିନ୍ଧା, ଖାଇବାକୁ ଇଚ୍ଛା ନ ହେବା, ଏସବୁ ଗାଇନିଂ ପ୍ରୋବ୍ଲେମ୍। ଗାଇନିଂ ପ୍ରୋବ୍ଲେମ୍ ତ ଆପଣ ତ ବୟସ ହେଲାଣି, ଗାଇନିଂ ପ୍ରୋବ୍ଲେମ୍ ଛାଡ଼ି ଦିଅନ୍ତୁ। କିନ୍ତୁ ଆପଣଙ୍କର ଯେହେତୁ ଶୁକ୍ର ପଡ଼ୁଛନ୍ତି, ତେଣୁକରି ଆପଣଙ୍କର ସ୍ୱାସ୍ଥ୍ୟଗତ ସମସ୍ୟାଟି ଏ ରାହୁଙ୍କ ପିରିୟଡ଼ରେ ଏବଂ ଶୁକ୍ର ଯେହେତୁ ଆପଣଙ୍କର ରହିଛନ୍ତି ଭଲରେ ରହିଛନ୍ତି ଏବଂ ମାରକ ଗ୍ରହ ଭଲରେ ରହିଲେ ବିଶେଷ ଭଲ ଫଳ ଦିଅନ୍ତି ନାହିଁ। ଶୁକ୍ର ଆପଣଙ୍କର ରହିଛନ୍ତି ଚତୁର୍ଥରେ, ଶୁକ୍ର କେନ୍ଦ୍ରରେ ଶୁକ୍ର ବଳବାନ। ତେଣୁକରି ଶୁକ୍ର ମହାଦଶାରେ 2025 ମେ ମାସ ପର୍ଯ୍ୟନ୍ତ 22 ମସିହା ଠାରୁ ଆପଣଙ୍କ ସ୍ୱାସ୍ଥ୍ୟରେ ବିଶେଷ ଅବନତି ଘଟିଛି। ମାନସିକ ଅସ୍ଥିରତା, ଶାରୀରିକ ପୀଡ଼ା ଏବଂ ରାହୁ ମାତ୍ରକ ଆପଣଙ୍କର ରହିଛନ୍ତି ଭାଗ୍ୟ ସ୍ଥାନରେ, ସିଏ ଭଲ। ଆପଣଙ୍କ ବ୍ୟବସାୟ ବି ପଚାରୁଛନ୍ତି, ବ୍ୟବସାୟରେ ଆପଣଙ୍କର କୌଣସି ଅସୁବିଧା ହେବନି, ବ୍ୟବସାୟରେ ଉନ୍ନତି ହେବ। ଯେତିକି ବେପାର ହେବା କଥା ତାଠାରୁ ଅଧିକା ହେଇପାରେ। କିନ୍ତୁ ଯେହେତୁ ଶୁକ୍ର ଆପଣଙ୍କର ମାରକ ଗ୍ରହ ଏବଂ ସେ ମଧ୍ୟ ଚତୁର୍ଥରେ ରହିଛନ୍ତି, ଭଲ ସ୍ଥାନ ଏବଂ କେନ୍ଦ୍ରରେ ଅବସ୍ଥାନ କରୁଛନ୍ତି, ସ୍ୱାସ୍ଥ୍ୟଗତ ସମସ୍ୟାଟି ଆପଣଙ୍କର ବର୍ତ୍ତମାନର ମୁଖ୍ୟ ସମସ୍ୟା। ଗୋଡ଼ ହାତ ଘୋଳା ବିନ୍ଧା, ଜଏଣ୍ଟ ପେନ୍ ଏବଂ ପେଟ କାଟି କାଟି ହେବା ଏବଂ ଦୁର୍ବଳ ଲାଗିବା, କିଛି ନହେଲେ ମଧ୍ୟ ଆପଣଙ୍କୁ ସବୁବେଳେ ଭୟ ଲାଗି ରହିବ। ଯେହେତୁ ରାହୁରେ ଶୁକ୍ର ପଡ଼ୁଛନ୍ତି, ମାରକ ଗ୍ରହ ଚାଲିଛି, ଆପଣଙ୍କର କ'ଣ ହଉ ନ ହଉ ସବୁବେଳେ ଗୋଟେ ଆରାମ, ୱିଦାଉଟ୍ ଏନି ରିଜିନ୍, କୌଣସି କାରଣ ନଥାଇ ସବୁ କଥାକୁ ଆପଣ ଟିକେ ଡର ଭୟ ଲାଗିବ। ଏବଂ ସେଥିରୁ ଆପଣ ନିବୃତ୍ତ ହେବା ପାଇଁ ଆମେ ଆପଣଙ୍କୁ ଗୋଟିଏ ପ୍ରତିକାର କହୁଛୁ। ସେ ପ୍ରତିକାର ଯଦି ମାନିକିରି ଆପଣ କରିବେ, ନିଶ୍ଚିତ ଭାବରେ ଆପଣଙ୍କର ଶୁଭ ଫଳ ପାଇବେ। ଆପଣ ଯେହେତୁ ଆପଣଙ୍କର ସିଂହ ଲଗ୍ନ, ଆପଣ ଗୋଟିଏ ମାଣିକ୍ୟ ପରିଧାନ କରିବେ। ଆପଣଙ୍କ ଓଜନ ଯେତିକି ସେତିକି ଅନୁସାରେ, ସେ ଅନୁସାରେ ଆପଣ ମାଣିକ୍ୟଟିଏ ପରିଧାନ କରିବେ। ଏବଂ ରାହୁ ଯେହେତୁ ମଙ୍ଗଳଙ୍କ ଘରେ ଅବସ୍ଥାନ କରୁଛନ୍ତି, ରାହୁଙ୍କର ଗୋମେଦ ଲଗାଇବାର କୌଣସି ଆବଶ୍ୟକତା ନାହିଁ। ଏବଂ ରାହୁଙ୍କର ଗୋମେଦ ଆପଣଙ୍କ ରେଡ଼୍ କୋରାଲଟିଏ ଲଗାଇଲେ ମଧ୍ୟ ରାହୁଙ୍କର ଦୋଷ କିଛି ମାତ୍ରାରେ ପ୍ରତିହତ ହେବ। ଏବଂ ଶୁକ୍ରଙ୍କର ଗୋଟିଏ କବଚ ଧାରଣ କରିବେ, ସେଟା ରୂପାରେ ଗୋଟେ ଡିସ୍କରେ ଆଣିକି ତାକୁ କବଚ ଧାରଣ କରି ତାକୁ ଶୁଭ ସମୟ ଦେଖି ଧନୁ ଲଗ୍ନରେ ପରିଧାନ କରିବେ କିମ୍ବା ମୀନ ଲଗ୍ନରେ ପରିଧାନ କରିବେ। ଧନୁ ଲଗ୍ନରେ ପରିଧାନ କରି ଯେବେଠାରୁ ଆପଣ ତାକୁ ପରିଧାନ କରିବେ, ସେବେଠାରୁ ରବିଙ୍କର, ଶୁକ୍ରଙ୍କର ଏବଂ ରାହୁଙ୍କର ତିନୋଟି ମନ୍ତ୍ର ଆପଣ ନିୟମିତ ପଢ଼ିଲେ ଆପଣଙ୍କ ସ୍ୱାସ୍ଥ୍ୟଗତ ସମସ୍ୟାଟି ଦୂର ହେବ। ଏବଂ ଆପଣ ଯେଉଁ ପଚାରୁଛନ୍ତି ଆଉ ଗୋଟେ କଥା, ଆପଣଙ୍କ ବ୍ୟବସାୟ। ବ୍ୟବସାୟରେ ମଧ୍ୟ ଯେହେତୁ ରେଡ଼୍ କୋରାଲଟି ଆପଣ ଲଗାଉଛନ୍ତି, ମଙ୍ଗଳ ଆପଣଙ୍କର ଭାଗ୍ୟାଧିପତି, ଯାନ ବାହନ ଭୂଷଣ ବନ୍ଧୁ ବାନ୍ଧବ ଏବଂ ଭାଗ୍ୟ ଏ ସ୍ଥାନର ଗ୍ରହ ମଙ୍ଗଳ। ତେଣୁ ସେଥିରେ ମଧ୍ୟ ଆପଣଙ୍କର ନିଶ୍ଚିତ ଭାବରେ ଉନ୍ନତି ଦେଖାଦେବ, ବ୍ୟବସାୟରେ କିଛି ଉନ୍ନତି ହେବ ଏବଂ ଶାରୀରିକ ପୀଡ଼ାଟି ଆପଣଙ୍କର ଉପଶମ ହେବ। କିନ୍ତୁ ଷ୍ଟୋନ୍ ଲଗାଇଲା ପୂର୍ବରୁ ଆପଣ ତାକୁ ଭଲ ଭାବରେ ଶୋଧନ, ସଂସ୍କାର, ପ୍ରାଣ ପ୍ରତିଷ୍ଠା, ପୂଜା କରି ସାରିଲା ପରେ ଆପଣ ତାକୁ ଧନୁ ଲଗ୍ନରେ କିମ୍ବା ମେଷ ଲଗ୍ନରେ ୟାକୁ ପରିଧାନ କଲେ ନିଶ୍ଚିତ ଭାବରେ ଆପଣଙ୍କର ଏ ସମସ୍ୟାଟି ଦୂର ହେବ ଏବଂ ଆର୍ଥିକ ସମସ୍ୟା ଓ ସ୍ୱାସ୍ଥ୍ୟଗତ ସମସ୍ୟା ଏଥିରୁ ଆପଣଙ୍କୁ ମୁକ୍ତି ମିଳିବ। ଆଜି ତ ସମୟ ସରିଯାଇଛି, ଆସନ୍ତା ସପ୍ତାହରେ ଦେଖାହେବ ଠିକ୍ ଏଇ ରବିବାର ଦିନ। ସେତେବେଳ ସମୟ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।